ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ଆପଣଙ୍କ ପାଖେ ନୂଆ ଦଣ୍ଡ ପାର୍ଟିଟା ଆସିଛନ୍।
ହଁ।
ତ ଆମେ ଦଣ୍ଡ ପାର୍ଟି ଆଜ୍ଞାଙ୍କର ପରିଚୟ ଟିକେ ନେମା।
ଆଜ୍ଞା।
କେନୁ ଆସିଛନ୍ ଆଉ କେତେ ଦିନ ଆସିଛନ୍ ଆଉ ଆପଣ କାଣା ଗୀତ ଗୁତା ଦେଲେନ କି କାଣା, ସେ ବିଷୟରେ ଟିକେ ବିବରଣୀ ଦେବେ।
ଆଜ୍ଞା, ଏଇଟା ବଲାଙ୍ଗୀର ଖଲିଆପାଲି, ମହାଦେବପାଲି, ବଲାଙ୍ଗୀର ମହାଦେବପାଲିର ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟ।
ମହାଦେବ।
ସେ ପାର୍ଟି 3 ଦିନ ହେଲା ଆସିକିରି ଅଛନ୍। ଆହୁରି ବି ଲେଖା ଅଛି, ତାହେଲେ ଲେଖୁଛନ୍ ବି। ଆଉ ସେ ଦଣ୍ଡ ପାର୍ଟିଟା ଅବଶ୍ୟ ଆଗରୁ ଟିକେ ଟିକେ ଆରମ୍ଭ କରିଥିଲେ, କିନ୍ତୁ କିଛି ସକ୍ସେସ୍ ନାଇଁ ହେଇପାରିଲେ ବୋଲିକରି ଫେର୍ ବି ମୋତେ ବହୁତ ଦିନ ଯୋଗାଯୋଗ କରିଥିଲେ ଫୋନ୍ ଫାନ୍ ମାଧ୍ୟମରେ। ତାପରେ ମୋର ତ ପ୍ରୋଗ୍ରାମ୍ ଥିଲା, ଗଣେଶ ପୂଜା, ଦଶହରା, ଏଇଟା ମାନେ ପ୍ରୋଗ୍ରାମ୍ ଥିଲା। ତେଣୁକରି ମୁଇଁ ଆସି ମାନେ ତାଙ୍କୁ ଟାଇମ୍ ଦେଇ ନାଇଁ ପାରିଥିଲି। ସେଟା 2-3 ଦିନ ହେଲା ତାଙ୍କୁ ଟାଇମ୍ ଦେଇଛେ ଆର୍ ସେମାନେ ଆସିକିରି ଗୀତ ତା ଲେଖାଲେଖି କରିଛନ୍ ଯାହା ଲେଖା କଥା। ପୁଣି ଫେର୍ ବି ଲେଖ୍ବା ଲାଗି ବାକି ଅଛି ତା। ଆଉ ନିଶ୍ଚିତ ରୂପେ ମୁଇଁ ପିଲାକୁ ବି ଦେଖିଲିନି, ନିଶ୍ଚିତ ରୂପେ ତାଙ୍କର ଆଗକେ ସକ୍ସେସ୍ ହେବେ। ଆଉ ସେ ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟର ମ୍ୟାନେଜର ହେଉଛନ୍ ବିଜୟ ତାଣ୍ଡି, ତାଙ୍କର ମୁଖରୁ ପଦେ।
ବିଜୟ ତାଣ୍ଡି। ନମସ୍କାର, ମୋ ନାଁ ହେଉଛି ବିଜୟ ତାଣ୍ଡି। ଆମେ ଆସିଛୁଁ ମହାଦୀପାଲି, ବଲାଙ୍ଗୀର। ଆଉ ଆଜି ମୁଇଁ ମା ଘଣ୍ଟେଶ୍ୱରୀ ପାର୍ଟିଟେ ଓପନିଂ କରିଛେଁ। ଆଉ ଗୁରୁଙ୍କ ଠାନିକେ ଆସିକିରି କିଛି ଗୀତପତ୍ର ନେଇକରି ଆମେ ମୋର୍ ପାର୍ଟିଟା ଆଗକେ ବଢ଼ାମି ବୋଲିକିରି, ଗୁରୁଙ୍କର ଆଦେଶରୁ ମାନେ ଆଗକେ ବଢ଼ାମି ବୋଲିକିରି ପିଲାକୁ ଧରିକିରି ଆସିକିରି ଗୀତପତ୍ର ଲେଖିକିରି ମୋର୍ ପିଲାମାନେ କିଛି ଆପଣଙ୍କଟା ବି ମାନେ ସକ୍ସେସ୍ କରିଛନ୍।
ତ ଆଜ୍ଞା, ଏବେ ତ ଶହ ଶହ ପାର୍ଟି ବାହାରିଲେନ, ତ କେନ୍ତା ଆଶା ନେଇକିରି ଆର୍ କାହାର ଭରସା ନେଇକିରି ଆପଣ ବାହାରିଲେ?
ଆଜ୍ଞା, ଆମ ଗୁରୁଙ୍କର ଆଶା ଭରସା ନେଇକରି।
ଧନ୍ୟବାଦ ଆପଣଙ୍କର।
ଆମେ ଯେତେ ଦେଖିଛୁ ଆପଣଙ୍କରଟା ମାନେ ଭିଡ଼ିଓ ମାନେ ଦେଖିକିରି ମୋର୍ ମନଟା ବି ଟିକେ ଆକର୍ଷଣ ହେଲା।
ହୁଁ ହୁଁ
ତାପରେ ପିଲାମାନଙ୍କୁ ମୁଇଁ ଯୋଗାଯୋଗ କରିକିରି ମାନେ ଗୁରୁଙ୍କର ଭରସାରେ ତାର ମାନେ ମୁଇଁ ପାର୍ଟି କରିଛେଁ ଆଜ୍ଞା।
ହୁଁ ଆଜ୍ଞା। ତ ପିଲାମାନଙ୍କର କେନ୍ତା କାଣା ଅଛନ୍ ପିଲାମାନେ? କେତେ ଦିନ ସେମାନେ ଆଗରୁ ଜାଣିଥିଲେ କି ନାଇଁ କି ପହିଲା?
ହଁ, ଆଗରୁ ଏନ୍ତା ମାନେ ଚାଲୁଥିଲା ଆଜ୍ଞା, ମାନେ ସୁରଗୁରୁରେ ଟିକେ ଚାଲିଥିଲା।
ହୁଁ
ବାକି ଗୁରୁ ତ ନେଇ କରି ଯାହା ଦେଖିକିରି ଏଇଟା କରୁଥିଲେ।
ହୁଁ।
ଏବେ ଗୁରୁଙ୍କର ସାମ୍ନାକେ ଆମେ ଆସିଛୁଁ, ଯେହେତୁ ଆପଣଙ୍କର ଠାନୁ ଆମେ ସକ୍ସେସ୍ ହେଇପାରମୁ ବୋଲିକିରି ସେଥିର୍ଲାଗି ଆସିଛୁ।
ତ ଆଜିକାଲି ଝିଅ ପାର୍ଟି ବେଶୀ ବାହାରିଲେନ ଆଜ୍ଞା, ଝିଅ ପାର୍ଟି କି ନାଇଁ କରିକି କେନ୍ତା ପିଲା ପାର୍ଟି କଲେ?
ଆଜ୍ଞା, ଝିଅ ପାର୍ଟି ଆମେ ପହିଲା ପୁଅ ପାର୍ଟି ଦେଖୁଛୁଁ କେତେ ଚଲୁଛେ, କାଣା ହଉଛେ, ଆଗକେ କେତେ ଯାଉଛୁଁ, ତାପରେ ଆଗକେ ଦେଖ୍ମା।
ହୁଁ। ପୁଣି ଝିଅ ପାର୍ଟି ବି କରବା ଯୋଜନା ହେବା ଭଲ।
ଆଜ୍ଞା। ଆଜ୍ଞା।
ଏଇଟା ସକ୍ସେସ୍ ହେଲେ।
ଆଜ୍ଞା।
ତ ବହୁତ ଧନ୍ୟବାଦ, ସାର୍ଙ୍କର ଆଶୀର୍ବାଦ ଥାଉ ଏବଂ ଦର୍ଶକମାନଙ୍କ ସ୍ନେହ
ସେଟା ଗୁରୁଙ୍କର।
ନିଶ୍ଚିତ ରୂପେ ଆଜ୍ଞା, ଗୁରୁ କିଛି ନୁହେଁ, ଯଦି ଶିଷ୍ୟ ନାଇଁନ ତ ଗୁରୁ କିଛି ନାଇଁନ।
ଥାଉ। ହୁଁ।
ତାପରେ ଯେତେ କଳାକାର ମାନେ ଆମେମାନେ ଅଛୁ ସମସ୍ତେ, ତା ମାନେ କଳାକାର କିମ୍ବା ତାମାନେ ଗୀତ ଦୁଇ ଚାରି ପଦ ଘୋଷିକିରି ଆମେ ତାମାନେ ବହୁତ ଜାଣିଛୁଁ ବୋଲିକିରି ଭାବବାଟା ଠିକ୍ ନୁହେଁ। ସେ ଜିନିଷଟା ଆର୍ ଆଶୀର୍ବାଦ ଅଛି କେବଳ ଦର୍ଶକମାନଙ୍କ ଠାରୁ। ଆର୍ ଦର୍ଶକମାନଙ୍କ ଯଦି ଆଶୀର୍ବାଦ ଅଛି, ନିଶ୍ଚିତ ରୂପେ ଆମର କଳାକାର ଭାଇମାନେ ଆମେ ସମସ୍ତେ ସକ୍ସେସ୍ ହେମୁ। ଆଉ ମୁଇଁ ତ ଭାବସି ଦଣ୍ଡ ଗୋଟେ ପୁରାତନ ପ୍ରାଚୀନ କଳା ପଶ୍ଚିମ ଓଡ଼ିଶାର ଲାଗି।
ପ୍ରାଚୀନ କଳା, ଇ ପ୍ରାଚୀନ କଳା ତ ମଝିରେ ଆପଣମାନେ ବି ସମସ୍ତେ ଜାଣିଥିବେ, ତ କିଛି ମାନେ ତାର ଅଧୋଗତି ହେଇଯାଇଥିଲା ନ। ତ ସେଇ ଦଣ୍ଡକେ ବଞ୍ଚାବାର୍ ଲାଗି ବୋଲି ମୁଇଁ ସବୁବେଳେ ଶତ ଚେଷ୍ଟା କର୍ସି, ପ୍ରୟାସ କର୍ସି, ଆର୍ ଦଣ୍ଡ କେନ୍ତାକି ସବୁବେଳେ ଆମର୍ ପଶ୍ଚିମ ଓଡ଼ିଶାରେ ବଞ୍ଚି ରହିଥିବା। ଆର୍ ଇ ଜିନିଷଟାକେ ମୋର୍ ମାଇଣ୍ଡରେ ରଖିକରି ସବୁବେଳେ ଯାହା ବି ଯେତ୍କି ବି ଦଣ୍ଡ ପାର୍ଟି ତାର୍ମାନେ ଶିଖ୍ବାର୍ ଲାଗି ଆଏସନ୍, ମତେ ବହୁତ ଖୁସି ଲାଗ୍ସି ଆର୍ ଶିଖାବାର୍ ଲାଗି ଖୁସି ଲାଗ୍ସି। ତ ତେଣୁକରି ଆଜି ପୁଣି ନୂଆ ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟ ଆସିଛନ୍, ଯେନ୍ଟାକି ତାଙ୍କର ନାଁ ଦିଆହେଇଛେ ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟ। ବିଜୟ ତାଣ୍ଡି ବାବୁ ମ୍ୟାନେଜର ଅଛନ୍। ତ ଆଜି ମୋତେ ବହୁତ ଖୁସି ଲାଗୁଛେ, ପିଲାମାନେ ଆସିକରି କିଛି ଶିଖିବେ, ପୁଣି ତାର୍ମାନେ ପ୍ରଚାର ପ୍ରସାର କରିବେ ଦଣ୍ଡକେ, ଦଣ୍ଡ ବଞ୍ଚି ରହିବା। ଇଟା କେବଳ ଇ ବଞ୍ଚି ରହିବାଟା କଳାକାରମାନେ ବଞ୍ଚେଇ ନାଇଁ ରଖ, ହୁଏତ ମାଧ୍ୟମ ସେମାନେ, କିନ୍ତୁ ଏଥିରେ ଆଶୀର୍ବାଦ ହଉଛେ ଆମର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନଙ୍କର। ତେଣୁକରି ମୁଇଁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଡ଼ିଆ ଗୋଟେ ଗୋଟେ ମାରିଛେଁ, ମାରୁଛେଁ, ବର୍ତ୍ତମାନ ମାରୁଛେଁ ମୁଡ଼ିଆ ଗୋଟେ ଗୋଟେ ଯେ ସମସ୍ତଙ୍କର ଆଶୀର୍ବାଦ ଆମର ଦଣ୍ଡ କଳା ଉପରେ ଥାଉ, ଆମର କଳାକାରମାନଙ୍କର ଉପରେ ଥାଉ। ଏତ୍କି କହିକିରି ମୁଇଁ ବର୍ତ୍ତମାନ ଲାଗି ଟିକେ ମୋର ଭାଷଣଟା ରଖୁଛେ। ତ ପାର୍ଟିର ବାଣୀ ଭୂମିକା କରସନ୍ ସେ ବାବୁ, ତାଙ୍କର ପରିଚୟ ଟିକେ ଦେବେ।
ନମସ୍କାର ଶ୍ରୋତା ବନ୍ଧୁ, ମୋ ନାଁ ହେଉଛି ସୁଶାନ୍ତ ପଡ଼କି। ମୋର୍ ଘର ହେଉଛି ଭଣ୍ଡାର, ବିନକା ବ୍ଲକ, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆଉ ମୁଇଁ ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟରେ ବାଣୀ ଭୂମିକାରେ ଅଭିନୟ କରସି। ଆଉ ଯେନୁ ଆମେ ଶିଖୁଛୁଁ, ଆମର୍ ଯେନ୍ଟା ପେଣ୍ଡାଲ, ଯେନୁ ଆମେ ଇଏ ବାହାରିଛୁଁ ମାହାଦେପାଲି, ବଲାଙ୍ଗୀର ମାହାଦେପାଲି। ମ୍ୟାନେଜର ଆମର୍ ବିଜୟ ତାଣ୍ଡି। ଆଜି ଗୁରୁଙ୍କ ଠାନ୍କେ ଆସିଛୁଁ ତାଙ୍କନୁ କିଛି ନୂଆ ଶିଖବାର୍ ଲାଗି। ତ ଗୁରୁ ଯାହା ଦେବେ ତାଙ୍କନୁ ଆମେ ସେଟା।
ତାଙ୍କର ନାଁ ପ୍ରଚାର କରିବେ।
ଠିକ୍ ଅଛି, ଧନ୍ୟବାଦ। ତ ଏଥିରେ ସାହାଯ୍ୟ ସହଯୋଗ ବହୁତ କରସନ୍। ମୁଇଁ ନାଇଁ ଥିଲେ ବି ଆମର ଯିଏକି ଆମର ନେପାଳ, ମୁଇଁ ନାଇଁ ଥିଲେ ବି ଯେନ୍ତା ପିଲାକୁ କାଣା କାଣା ଟିକେ ଦେଖା ରେଖା କର ବୋଲେ ସେ ଦେଖା ରେଖା କରସନ୍, ବହୁତ ସୁନ୍ଦର ଲାଗଲା। ତାପରେ ଆମରି ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟର କୃଷ୍ଣ ରୋଲରେ କରବାର୍ ଲାଗି ଇଚ୍ଛୁକ ଆର୍ ପ୍ରୟାସ କରିଛନ୍, ଆଗକେ ବଢ଼ାବାର୍ ଲାଗି ପ୍ରୟାସ କରିଛନ୍ ସେ ବାବୁ।
ଆଜ୍ଞା ନମସ୍କାର, ମୁଁ ଶଙ୍କର ମୁଗୁରି। ମୋର ଗାଁ ହେଉଛି ବଗବାହାଲ। ସ୍ୱର୍ଗତ ପିତା ବୈକୁଣ୍ଠ ମୁଗୁରି, ସ୍ୱର୍ଗତ ମା ବୈଦେହୀ ମୁଗୁରି। ତ ସେ ପିତାମାତାଙ୍କର ଆଜି ଆଶୀର୍ବାଦରେ ଆଜି ମୁଇଁ ଦଣ୍ଡ ଜଗତକେ ଆସିଛି। ଘଣ୍ଟେଶ୍ୱରୀ ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ଅଭିନୟ ପ୍ରୟାସ କରିଛି। ଆଉ ବର୍ତ୍ତମାନ ଆମେ ପାଇଛୁ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ ବାପାଙ୍କୁ। ସେ ଆମକେ ଶିକ୍ଷା ଦେଇଛନ୍, ଦଣ୍ଡ ଗୀତ ଦେଇଛନ୍। ତାଙ୍କର ଗୀତ ଗାଇକରି ଆମେ ସୁକୃତ ଲାଭ କରିବୁ ବୋଲିକରି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଧନ୍ୟବାଦ। ତାପରେ ଆମର ସେ ଦ୍ୱିତୀୟ ଭୂମିକାରେ ଅଛନ୍ ଚତୁର୍ବାବୁ, ତାଙ୍କଠାରୁ ପଦେ ଶୁଣିବେ।
ନମସ୍କାର ମୋର ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କୁ ବି ନମସ୍କାର। ମୋର୍ ଗାଁ ନାଁ ହଉଛେ ଜାମପୁର। ଆର୍ ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟରେ ଦ୍ୱିତୀୟ ଭୂମିକାରେ ମୁଇଁ ରୋଲ୍ କରୁଛେ। ମୋ ନାଁ ହଉଛେ ଚତୁରୁ ନାୟକ। ଆମର୍ ଗୁରୁ ଜାଲ ବିପିନ ଜାଲ ହଉଛନ୍ ଆର୍ ଆମର୍ ମ୍ୟାନେଜର ହଉଛନ୍ ବିଜୟ ତାଣ୍ଡି। ନମସ୍କାର।
ତାପରେ ରାଧା ଭୂମିକାରେ ଅଛନ୍ ସେ ବାବୁ ଗଣେଶ ବାବୁ, ତାଙ୍କର ପରିଚୟ ଟିକେ ଦେବେ।
ନମସ୍କାର। ମୋର୍ ଗାଁ ହଉଛେ କୁରୁଲ ନୂଆପଡ଼ା, ଡିଷ୍ଟ୍ରିକ୍ଟ ହଉଛେ ବଲାଙ୍ଗୀର, ନାଁ ହଉଛେ ଗଣେଶ୍ୱର ଭୋଇ। ଆଜି ମୁଇଁ ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟ ପାର୍ଟିରେ ରାଧା କରବାର୍ ଲାଗି ଏଇ ଜାଗାକେ ଯୋଗଦାନ ଦେଇଛେଁ ଏବଂ କିଛି ଶିକ୍ଷା ପାଇବାର୍ ଲାଗି ଆମର୍ ଦଣ୍ଡରତ୍ନ ବିପିନ ଜାଲ ଗୁରୁନିକୁ ତାଙ୍କର ପାଖରେ ଆଇଛୁଁ। 4 ଦିନ ହେଲା ଆମେ ରହିଛୁଁ ଇନା ଆର୍ କିଛି ଶିକ୍ଷା ଦେଇଛନ୍ ଆମକୁ।
ଧନ୍ୟବାଦ। ଆଉ ମୁଖ୍ୟ ଆକର୍ଷଣ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଦଣ୍ଡର ଢୁଲିଆ ସେ ବାବୁ, ତାଙ୍କର ନାଁ କହିବେ ଆଉ ତାଙ୍କର ପରିଚୟ ଟିକେ ଦେଇଦେବେ।
ମୋର୍ ନାଁ ହଉଛେ, ଆମର୍ ଗାଁ ହଉଛେ ଘାଟୋଲ। ମୋର୍ ନାଁ ହଉଛେ ରବି କୁମ୍ଭାର। ଆମର୍ ବଲାଙ୍ଗୀର ହଉଛେ ଆମର୍ ଜିଲ୍ଲା, ଦୁସରା ହଉଛେ ଆମର୍ ଥାନା, ବ୍ଲକ୍ ହଉଛେ ଦେଗାଁ, ପୋଷ୍ଟ ଅଫିସ୍ ହଉଛେ ଦେଶ। ବୋଲେ ଆସିକରି ଇଟା ଦଣ୍ଡ ନୃତ୍ୟରେ ଇଟା ମୁଇଁ ଲୁକିକରି ରହିଯାଇଥିଲି। ଇଟା ଫେର୍ ଚେଷ୍ଟା କରିକରି ଆସିକରି ଇଟା କର୍ବାର୍ ଲାଗି ଚାହୁଁଛେ ମୁଇଁ। ବୋଲେ ଇଟା କାଣା ସବୁଦିନ ହେଲା ମୁଇଁ ଚାହୁଁଛେ ଏଇଟା। ବୋଲେ ଇଟା।
ତ ଆଜ୍ଞା, କଳାକାରମାନଙ୍କର ତ ଗୁରୁ ଜାଲ ସାର୍ ଆଜ୍ଞା।
ହଁ।
ଆପଣଙ୍କର ବାଜା ଗୁରୁ କିଏ?
ବାଜା ଗୁରୁ ମୁଇଁ, ବାଜା ଗୁରୁ ମୋର୍ କିହେ ନାଇଁ ଲାଗେ।
କାନ ବାଜା ଶିଖିଥିଲେ?
ନିଜେ ନିଜେ?
ନିଜେ ନିଜେ ଇଟା ଶୁନି ଶୁନିକରି ଶୁନି ଶୁନିକରି ଦଉଛେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନିଜର ଅଭ୍ୟାସ ନିଜେ କରିକିରି।
ବହୁତ ଧନ୍ୟବାଦ। ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ସମସ୍ତଙ୍କର ପରିଚୟ ନେଲେ, ମା ଘଣ୍ଟେଶ୍ୱରୀ ଦଣ୍ଡ ନୃତ୍ୟର ସମସ୍ତଙ୍କର କଳାକାରମାନଙ୍କର ପରିଚୟ ନେଲେ। ତ ବର୍ତ୍ତମାନ ଆର ଏପିସୋଡ଼ରେ ଆପଣମାନେ ଦେଖିବେ, ଶୁଣିବେ ଯେ ପିଲାଙ୍କର ଗୀତ, ପିଲାଙ୍କର ମାନେ ନାଚ, ତାଙ୍କର କଣ୍ଠସ୍ୱର ଟିକେ ଦେଖିବେ। ଆଉ ଆପଣମାନେ ଆଶୀର୍ବାଦ ନିହାତି ରୂପେ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଉ ଆପଣମାନେ ଆଶୀର୍ବାଦ ଦେଲେ ସେମାନେ ଏଛେନ୍ ଯାହା ବି କରିପାରୁଛନ୍ ଟିକେ ରଜେ ଆହୁରି ଆଗକେ ଉନ୍ନତି କରିବେ।
ଠିକ୍।
ଠିକ୍ ଅଛି ଦର୍ଶକ, ଜୁହାର।